ବର୍ଷା ଦିନ ଆରମ୍ଭ ହେଇଗଲାଣି। ବର୍ଷା ପାଗରେ ଗରମା ଗରମ ଚା ସହିତ କିଛି ଜଳଖିଆ ଖାଇବା ପାଇଁ ସମସ୍ତଙ୍କୁ ଭଲ ଲାଗିଥାଏ। ଆଜି ମୁଁ ଆପଣମାନଙ୍କ ସହିତ ଆଳୁ ଚପ୍ର ରେସିପି ସେୟାର କରିବି, ଯେଉଁଟା ଖାଇବା ପାଇଁ ଯେତିକି ସ୍ୱାଦିଷ୍ଟ, ବନାଇବା ବି ସେତିକି ସହଜ। ପୁରା ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ। ନମସ୍କାର, ମୁଁ ଅପୁ, କୁକୁତ ଓଡ଼ିଆ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ପ୍ରଥମେ ଗୋଟେ ବୋଲ୍ ନେଇଯିବା ଆଉ ଏଥିରେ ଦେଇଦେବା 2 କପ୍ ବେସନ। ଓଜନରେ ଦେଖିଲେ 200 ଗ୍ରାମ ପାଖାପାଖି ହେବ। ଏହା ସହିତ ଏଥିରେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ମୁଁ ଏଠି ଅଧା ଛୋଟ ଚାମଚ ଦେଇଛି। ଅଧା ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ। ଏହା ସହିତ 2 ଚୁଟକି ଦେଇଦେବା ଖାଇବା ସୋଡ଼ା। ବେଶୀ ଦେବେନି, ବେଶୀ ଦେଲେ ତେଲ ପିଇଯିବ ଚପ୍ ଆମର, ଆଉ ଭଲ ଲାଗିବନି। ଟିକେ ଖାଇବା ସୋଡ଼ା ଦେଲେ ବାହାରୁ କ୍ରିସ୍ପି ବନିବ, ସେଥିଲାଗି ଦିଆଯାଇଥାଏ। ଏହାପରେ ଆମେ ଏଥିରେ ଲଙ୍କାଗୁଣ୍ଡ ଦେବା। ମୁଁ ଏଠି କାଶ୍ମୀର ଲଙ୍କାଗୁଣ୍ଡ ଦେଇଛି, ଯେଉଁଟାକି କଲର୍ ଭଲ ଥାଏ, ରାଗ କମ୍ ଥାଏ। ଅଧା ଛୋଟ ଚାମଚ ମୁଁ ଦେଇଛି, ଆପଣ ନିଜ ହିସାବରେ ଦେଇପାରିବେ। ନର୍ମାଲ ଲଙ୍କାଗୁଣ୍ଡ ଦେଲେ ଟିକେ କମ୍ ଦିଅନ୍ତୁ। ଏହା ସହିତ ଗୋଟେ ଛୋଟ ଚାମଚ ଜୁଆଣିକୁ ହାତରେ ଏମିତି ମକଚିକି ଦେଇଦେବା। ଏମିତି କଲେ ବହୁତ ବଢ଼ିଆ ବାସ୍ନା ଆସିବ। ଏହା ସହିତ ପେଟ ପାଇଁ ବି ଭଲ ଥାଏ ଜୁଆଣି। ଏବେ ଆମେ ସବୁ ଜିନିଷକୁ ଥରଟେ ଭଲ ଭାବେ ମିଶାଇ ନେବା ଆଉ ଏହାପରେ ଆମେ ଏଥିରେ ପାଣି ଦେବା ଆଉ ଗୋଟେ ବ୍ୟାଟର୍ ବନେଇବା। ଏଇଠି ମୁଁ 1 କପ୍ ପାଣି ନେଇଛି। 2 କପ୍ ବେସନ ପାଇଁ 1 କପ୍ ପାଣି ଆମକୁ ଲାଗିବ। ବେଳେବେଳେ 1-2 ଚାମଚ କମ୍ ବେଶୀ ବି ଲାଗିଥାଏ। ଏଇଠି ଧ୍ୟାନ ରଖିବେ, ପାଣିକୁ ଏକାବେଳେ ଦେଇଦେବେନି, ଅଳ୍ପ ଅଳ୍ପ କରିକି ଦେବା ଆଉ ଟିକେ ଟିକେ ଏହାକୁ ଗୋଳେଇ ନେବା ଆଉ ତାପରେ ଆଉ ଟିକେ ପାଣି ଦେବା। ଏମିତି କଲେ କ'ଣ ହେବ କି ଜଣାପଡ଼ିବ କେତିକି ପାଣି ଲାଗିବ। ଏହା ସହିତ ଏଥିରେ ଲମ୍ପସ୍ ବା ବିଣ୍ଡି ବନିବନି। ଏଇଠି ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ କରିକି ପୁରା 1 କପ୍ ପାଣି ଏଥିରେ ଦେଇଦେଲି। ବ୍ୟାଟରର କନସିଷ୍ଟେନ୍ସି ଦେଖି ନିଅନ୍ତୁ, ବହୁତ ଗାଢ଼ା ଅଛି, ସେଥିଲାଗି ଆମେ ଏଥିରେ ଆଉ ଟିକେ ପାଣି ଦେବା। 1-2 ଚାମଚ ପାଣି ଆହୁରି ଲାଗିବ ଏଥିରେ। ଏଇଠି ଦେଖନ୍ତୁ, 2-3 ଚାମଚ ପାଣି ମୁଁ ଆହୁରି ଦେଇକି ଭଲ ଭାବେ ମିଶାଇ ନେଇଥିଲି। ବ୍ୟାଟରର କନସିଷ୍ଟେନ୍ସି ଦେଖି ନିଅନ୍ତୁ, ଏତିକି ଗାଢ଼ା ରଖିବା, ନା ପତଳା ନା ମୋଟା। ଯଦି ଆପଣଙ୍କୁ ବେଶୀ ମୋଟା କୋଟିଂ ଦରକାର ଚପ୍ରେ, ତାହେଲେ ଟିକେ ଗାଢ଼ା ବ୍ୟାଟର ଆହୁରି ବନାନ୍ତୁ ଏହାଠାରୁ। ଏବେ ଆମେ ଏହାକୁ ସାଇଡ଼ରେ ରଖିବା। ଆଉ ଗୋଟେ ବୋଲ୍ରେ ଦେଖନ୍ତୁ, ମୁଁ କିଛି ସିଝା ଆଳୁ ନେଇଛି। ଏଠି 4ଟି ମିଡ଼ିୟମ୍ ସାଇଜ୍ର ଆଳୁ ମୁଁ ନେଇଛି। ଭଲ ଭାବେ ଏହାକୁ ସିଝେଇ ନେବେ। ଏଥିରେ ପାଣି ନଥିବା ଦରକାର। ବେଶୀ ନରମ ଆଳୁ ହେଲେ ଭଲ ବନିନଥାଏ, ସେଥିଲାଗି ଧ୍ୟାନ ରଖିବେ। ଆଉ ଏବେ ଆମେ ଏହାକୁ ଭଲ ଭାବେ ଚକଟି ନେବା। ଛୋଟ ଛୋଟ ଟୁକୁଡ଼ା ଏଥିରେ ଟିକେ ଥିବା ଦରକାର। ପୁରା ଭଲ ଭାବେ ଚିକଣ କରିବାନି, କିନ୍ତୁ ବେଶୀ ବଡ଼ ପିସ୍ ବି ରଖିବାନି। ଏବେ ଆମେ ଆଳୁକୁ ସାଇଡ଼ରେ ରଖିବା। ଆଉ ଗୋଟେ କଡ଼େଇ ବସେଇ ନେବା ଗ୍ୟାସ୍ ଉପରେ ଆଳୁ ମସଲା ବନାଇବା ପାଇଁ। ଆଉ ଏଥିରେ ଦେଇଦେବା 2 ବଡ଼ ଚାମଚ ସୋରିଷ ତେଲ। ଆପଣ ଯଦି ସୋରିଷ ତେଲ ଖାଆନ୍ତିନି, ଅଲଗା ତେଲ ବି ଦେଇପାରିବେ। ଏହାପରେ ଏଥିରେ ଗୋଟେ ଛୋଟ ଚାମଚ ଦେଇଦେବା ପଞ୍ଚ ଫୁଟଣ। ଆପଣ ଜିରା ବି ଦେଇପାରିବେ। ଫୁଟଣ ଟିକେ ଫୁଟିଲା ପରେ ଗୋଟେ ବଡ଼ ପିଆଜକୁ ଏମିତି ଚପ୍ କରିକି ଏଥିରେ ଦେଇଦେବା। ଏହା ସହିତ 2ଟି କଞ୍ଚା ଲଙ୍କା ଦେଇଦେବା। 8-10ଟି ଭୃଷୁଙ୍ଗ ପତ୍ର ଦେଇକି ଏହାକୁ ହାଲକା କଲର୍ ଆସିବା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଏଇଠି ଦେଖନ୍ତୁ, ପିଆଜରେ ହାଲକା କଲର୍ ଆସିଗଲାଣି, ବେଶୀ ଭାଜିବା ଦରକାର ନାହିଁ। ଏହାପରେ ଆମେ ଏଥିରେ ଦେଇଦେବା କିଛି ବାଦାମ। ମୁଁ ଏଠି ବାଦାମକୁ ଭାଜି ନେଇଥିଲି, ଅଧା କପ୍ ଦେଇଛି, ମାନେ 2 ମୁଠା ପାଖାପାଖି ହେବ ଚିନା ବାଦାମ, ଯେଉଁଟାକି ଆପଣ ଆଗରୁ ଭାଜିକି ବି ଦେଇପାରିବେ, କଞ୍ଚା ବି ଏଇଠି ଦେଇପାରିବେ। ଯଦି କଞ୍ଚା ଦେଉଛନ୍ତି, ତାହେଲେ ଏଇଠି ଅଳ୍ପ ସମୟ ପର୍ଯ୍ୟନ୍ତ ଭାଜି ନେବେ। ଭଜା ଦେଇଥିଲେ ଖାଲି ଗୋଳେଇ ନେଇକି ତାପରେ ବାକି ଜିନିଷ ଆମେ ଏଥିରେ ଦେଇଦେବା। ଏଇଠି ଦେଖନ୍ତୁ, ବାଦାମକୁ ମୁଁ ଟିକେ ଭଲ ଭାବେ ଗୋଳେଇକି ଏଥିରେ ମିଶାଇ ନେଲି, କାହିଁକିନା ମୁଁ ଏଇଟା ଭାଜିକି ପକାଇଥିଲି। ଆପଣ କଞ୍ଚା ପକାଇଥିଲେ ଆଉ ଟିକେ ଅଧିକ ସମୟ ପର୍ଯ୍ୟନ୍ତ ଭାଜି ନିଅନ୍ତୁ। ଏହାପରେ ଆମେ ଏଥିରେ ଗୋଟେ ବଡ଼ ଚାମଚ ଦେଇଦେବା ଅଦା ରସୁଣ ପେଷ୍ଟ। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ଅଦା ରସୁଣ ପେଷ୍ଟକୁ ନ ପକାଇକି ଅଦା ରସୁଣ ଛେଚିକି ବି ଏଥିରେ ଦେଇପାରିବେ। ଏବେ ଆମେ ଲୋ ଫ୍ଲେମ୍ରେ ଏହାକୁ ଭଲ ଭାବେ ଭାଜି ନେବା, ଯେମିତିକି ଏଥିରୁ ତେଲ ଅଲଗା ହେବାକୁ ଲାଗିବ, ଏହା ସହିତ ଏହାର କଞ୍ଚା ବାସ୍ନା ପଳେଇଯିବ। ଏଇଠି ଦେଖନ୍ତୁ, ମସଲା ଆମର ଭଲ ଭାବେ କଷି ହେଇଗଲାଣି, ଏଥିରୁ ତେଲ ଅଲଗା ହେବାକୁ ଲାଗିଲାଣି। ଏବେ ଆମେ ଏଥିରେ କିଛି ଗୁଣ୍ଡ ମସଲା ଦେଇଦେବା ଆଉ ଫ୍ଲେମ୍କୁ ଏଇଠି ଲୋରେ ରଖିବା। ପ୍ରଥମେ ମୁଁ ଏଥିରେ ଦେଇଦେଉଛି ଗୋଟେ ଛୋଟ ଚାମଚ ଆମଚୁର ପାଉଡ଼ର। ଏହା ସହିତ କାଶ୍ମୀର ଲଙ୍କାଗୁଣ୍ଡ ଅଧା ଛୋଟ ଚାମଚ ଦେଇଦେବା। ଧନିଆ ଗୁଣ୍ଡ ଦେଇଦେବା ଅଧା ଛୋଟ ଚାମଚ। ଗରମ ମସଲା ଦେଇଦେବା ଅଧା ଛୋଟ ଚାମଚ। ଅଧା ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ। ଟିକେ ଭଲ ଭାବେ ମିଶାଇ ନେବା ଆଉ ଏହାପରେ ଯେଉଁ ଆଳୁ ସିଝେଇକି ରଖିଥିଲେ, ସେଇଟା ଦେଇଦେବା ସାଙ୍ଗେ ସାଙ୍ଗେ, କାହିଁକିନା ଆମେ ଏଇଠି ଗୁଣ୍ଡ ମସଲା ଦେଇଛନ୍ତି, ମସଲା ଜଳିଯିବ, ସେଥିଲାଗି ଆଳୁ ସାଙ୍ଗେ ସାଙ୍ଗେ ଦେଇକି ଗୋଳେଇ ନେବା। ଏଇଠି ଆପଣ ଲଙ୍କାଗୁଣ୍ଡ ନିଜ ହିସାବରେ କମ୍ ବେଶୀ କରିକି ଦେଇପାରିବେ। କାଶ୍ମୀର ଲଙ୍କାଗୁଣ୍ଡରେ ରାଗ କମ୍ ଆଉ କଲର୍ ବେଶୀ ଥାଏ, ସେଥିଲାଗି ମୁଁ ଅଧା ଛୋଟ ଚାମଚ ଦେଇଛି। ଆପଣ ଯଦି ନର୍ମାଲ୍ ଲଙ୍କାଗୁଣ୍ଡ ନେଉଛନ୍ତି, ତାହେଲେ ଟିକେ କମ୍ ନିଅନ୍ତୁ। ଏହା ସହିତ ଆମଚୁର ପାଉଡ଼ର ଯଦି ଆପଣଙ୍କ ପାଖରେ ନଥାଏ, ତାହେଲେ ଆପଣ ଲେମ୍ବୁ ରସ ବି ଦେଇପାରିବେ, କିନ୍ତୁ ଏଇଠି ଦେବେନି, ଲାଷ୍ଟରେ ଦେବେ। ଆଳୁକୁ ଭଲ ଭାବେ ମିଶାଇଲା ପରେ ଏଥିରେ ଦେଇଦେବା ଲୁଣ ସ୍ୱାଦ ଅନୁସାରେ। ମୁଁ ଏଠି ଅଧା ଛୋଟ ଚାମଚ ଦେଇଛି ଲୁଣ। ଆଉ ଭଲ ଭାବେ ଥରଟେ ମିଶାଇ ନେବା ଆଉ ଏହାକୁ ଆଉ ଟିକେ ଭଲ ଭାବେ କଷେଇ ନେବା, ଯେମିତି ମସଲା ଆଉ ଆଳୁ ଏକାଠି ହେଇଯିବ। ଏଇଠି ଦେଖନ୍ତୁ, ସବୁ ଜିନିଷ ଭଲ ଭାବେ ମିଶିଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିକି ଆଳୁ ମସଲାକୁ ଭଲ ଭାବେ ଥଣ୍ଡା କରିନେବା। ଭଲ ଭାବେ ପୁରା ଥଣ୍ଡା କରିବା, ବିଲକୁଲ ବି ଗରମ ରଖିବାନି, ନହେଲେ ବନାଇବା ପାଇଁ ଅସୁବିଧା ହେବ। ଏଇଠି ଦେଖନ୍ତୁ, ଆଳୁ ମସଲା ଭଲ ଭାବେ ଥଣ୍ଡା ହେଇଗଲାଣି। ଏବେ ଆମେ ଏହାକୁ ଥରଟେ ଭଲ ଭାବେ ମିଶାଇ ନେବା ଆଉ ଏଥିରୁ ଗୁଳା ବନେଇ ନେବା। ଯେତିକି ବଡ଼ କିମ୍ବା ଛୋଟ ଆପଣଙ୍କୁ ପସନ୍ଦ ଥିବ ଚପ୍, ସେଇ ହିସାବରେ ଆପଣ ଗୁଳା ବନାନ୍ତୁ। ପ୍ରଥମେ ଏମିତି ଗୁଳା ବନେଇକି ରଖିଲେ ଆମକୁ ସହଜ ହେବ ବନେଇବା ପାଇଁ ଚପ୍।
ଏଇଠି ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବାକୁ ଚାହୁଁଛି, ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ଆଉ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏହା ସହିତ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଏମିତି କଲେ ମୋର ନୂଆ ଭିଡ଼ିଓର ଅପଡ଼େଟ୍ ଆପଣଙ୍କୁ ସବୁଠୁ ଆଗେ ମିଳିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଏହାକୁ ସେୟାର କରନ୍ତୁ। ଯଦି ଆଗରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେଇଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଠି ଦେଖନ୍ତୁ, ସବୁ ଆଳୁର ଗୁଳା ମୁଁ ବନେଇ ନେଲି। ଏବେ ଆମେ ଏହାକୁ ସାଇଡ଼ରେ ରଖିବା। ଆଉ ଏଇଠି ଦେଖନ୍ତୁ, ମୁଁ ତେଲ ଗରମ କରିବା ପାଇଁ କଡ଼େଇରେ ରଖିଦେଇଥିଲି। ଏଇଠି ଆପଣ ଟିକେ ଅଧିକ ତେଲ ନେବେ, ତାହେଲେ ଚପ୍ ବୁଡ଼ିକି ଏଥିରେ ରହିବ ଯେତେବେଳେ ଆମେ ପକାଇବା, ଆଉ ଏହାର ସେପ୍ ଭଲ ରହିବ। ଯଦି କମ୍ ତେଲ ନେଇଥିବେ, ତାହେଲେ ଏତେ ଭଲ ବନେନି। ଏବେ ଆମେ ତେଲର ଟେମ୍ପରେଚର୍ ପ୍ରଥମେ ଚେକ୍ କରିବା, ତାପରେ ଚପ୍ ବନେଇବା। ଏଇଠି ଦେଖନ୍ତୁ, ମୁଁ ଟିକେ ବ୍ୟାଟର୍ ପକାଇଲି, ସାଙ୍ଗେ ସାଙ୍ଗେ ଉପରକୁ ଆସିଯାଉଛି, କିନ୍ତୁ ଏଥିରେ ବେଶୀ କଲର୍ ଆସିନି। ଏତିକି ଗରମ ହେବା ଦରକାର ତେଲ ଆମର। ଯଦି ବେଶୀ ତାତି ଯାଉଛି, ତାହେଲେ ଗ୍ୟାସ୍କୁ ବନ୍ଦ କରିକି ତେଲକୁ ଟିକେ ଥଣ୍ଡା କରିନିଅନ୍ତୁ। ଆଉ ଯଦି ବ୍ୟାଟର୍ ପକାଇଲା ପରେ ସାଙ୍ଗେ ସାଙ୍ଗେ ଉପରକୁ ଆସୁନି, ତାହେଲେ ଆପଣ ତେଲକୁ ଆଉ ଟିକେ ଗରମ କରିନିଅନ୍ତୁ। ଏହାପରେ ଚପ୍ ବନେଇବା ପାଇଁ ଏମିତି ଗୁଳାକୁ ଆମେ ବ୍ୟାଟରରେ ପକାଇବା ଆଉ ଚାମଚରେ ଉଠେଇକି ଏମିତି ପକାଇ ନେବା। ଏଇଠି ମୁଁ ଯେତିକି ପତଳା କରିଥିଲି ବ୍ୟାଟର, ଏଥିରେ ଗୋଟେ ପତଳା କୋଟିଂ ହେବ। ଯଦି ଆପଣଙ୍କୁ ବେଶୀ ମୋଟା କୋଟିଂ ପସନ୍ଦ ଥାଏ ଚପ୍ରେ, ତାହେଲେ ଆପଣ ବ୍ୟାଟରକୁ ଟିକେ ଗାଢ଼ା ରଖନ୍ତୁ। ଏଇଠି ଆମେ ଚପ୍ ପକାଇଲା ବେଳେ ଫ୍ଲେମ୍କୁ ରଖିବା ମିଡ଼ିୟମ୍ ଫ୍ଲେମ୍ରେ, ଆଉ ଯେତେବେଳେ ଆମେ ଚପ୍ ପକାଇ ସାରିବା, ଫ୍ଲେମ୍କୁ ଲୋ ମିଡ଼ିୟମ୍କୁ କରିଦେବା। ଯେମିତିକି ଆପଣଙ୍କୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଟାଇମ୍ ଲାଗିବ ଏଇଟା ବନାଇବା ପାଇଁ। ସେତିକି ଗରମ ଥିବା ଦରକାର ଆମର ତେଲ। ଚପ୍କୁ ପକାଇଲା ପରେ ସାଙ୍ଗେ ସାଙ୍ଗେ ଏଥିରେ ଚାମଚ ଲଗାଇବେନି, 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ତାପରେ ଆମେ ଏହାକୁ ଓଲଟେଇବା। କାହିଁକିନା ଷ୍ଟାର୍ଟିଂରେ ଏଇଟା ବହୁତ ନରମ ଥିବ, ତ ଏହାର କୋଟିଂ ବାହାରିଯିବ ଯଦି ଆମେ ଏହାକୁ ଓଲଟେଇବା। ଏଇଠି ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆସିଗଲାଣି ଚପ୍ରେ। ପାଖାପାଖି 4-5 ମିନିଟ୍ ହେଇଗଲାଣି। ଏବେ ଆମେ ବାହାର କରିନେବା ଏହାକୁ ଗୋଟେ ଟିସ୍ୟୁ ପେପରକୁ କିମ୍ବା ଗୋଟେ ଜାଲି ଉପରେ ବାହାର କରିନେବା। ସେମ୍ ପ୍ରୋସେସ୍ରେ ବାକି ଚପ୍କୁ ବନେଇ ନେବା। ଆଉ ଏହା ସହିତ କଞ୍ଚା ଲଙ୍କା ଛାଣିବାକୁ ଭୁଲିବେନି, ଏହା ସହିତ ବହୁତ ବଢ଼ିଆ ଲାଗିଥାଏ। କଞ୍ଚା ଲଙ୍କାକୁ ଧୋଇଲା ପରେ ଭଲ ଭାବେ ପୋଛି ନେବେ ଆଉ ଏଥିରେ ଟିକେ ଚିରା ଲଗାଇକି ଏମିତି ଜାଲିରେ ପକାଇକି ଅଳ୍ପ ଟିକେ ଟିକେ ବୁଡ଼େଇବେ, ପୁଣି ଉପରକୁ ଉଠେଇକି ଏମିତି ଛାଣିବେ। ଯଦି ବେଶୀ ସମୟ ବୁଡ଼େଇକି ରଖିବେ, ତାହେଲେ ଫାଟିବ, ଆଉ ଯଦି ଚିରା ଲଗେଇ ନଥିବେ, ତାହେଲେ ବି ଫାଟିବ। ବର୍ଷା ପାଗରେ ଏହି ରେସିପିଟିକୁ ଥରେ ଟ୍ରାଏ କରିକି ଦେଖନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲିବେନି। ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଏହାକୁ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ସେଫ୍ ରୁହନ୍ତୁ।